ଉପସ୍ଥିତ ସର୍ବଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଆହୁରି କବାର ହରି ହରି ବୋଲ। କୃପା କର ଶ୍ରୀ ସତ୍ୟାତ୍ମନ ଗୌରାଙ୍ଗ ଦୟା।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବଶୋଭାଗ୍ୟ ରୂପା ଦେହି ମେ ମୁକୁତି ଭଗବତୀ ତବ ପଦ ଯୁଗଳ ଯୋଗ ମାୟା ପରାଧେ। ପବିତ୍ର ଦରବାର, ପବିତ୍ର ଦରବାରରେ କେହି ଜଣେ ପରିଗତ ପ୍ରାଣୀ, କେହି ଜଣେ ଅମରାତ୍ମା ଏହି ଧାମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, ଚରାଚର ଜୀବଜଗତ ମଧ୍ୟରୁ କେହି ଜଣେ ଭକ୍ତ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆଜି ଚାଲି ଯାଇଛନ୍ତି। ତେବେ ଶୋକ ସନ୍ତାପିତ ପରିବାରରେ ଆଜି ଜଣେ ସଦସ୍ୟ ଆଜି ନାହାନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟରେ ଆଜିର ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ପରିବାର ବର୍ଗ ସମସ୍ତ ଜ୍ଞାତି କୁଟୁମ୍ବ ମାନେ ମିଶି ଆଜି ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ମୁଖ୍ୟ ଲକ୍ଷ୍ୟ କଣ ନା ଏ ଅମରାତ୍ମା କିପରି ବୈକୁଣ୍ଠ ଧାମ ପ୍ରାପ୍ତି ହେବ, ତାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଆ। ତେବେ ସେଇଥିପାଇଁ କୀର୍ତ୍ତନିଆ ମଣ୍ଡଳୀକୁ ନିବେଦନ କରି ଆଜି ଏହି ସ୍ଥାନରେ କୀର୍ତ୍ତନ ମଣ୍ଡଳୀର ଆୟୋଜନ କରାଯାଇଛି। ତେବେ ଭକ୍ତ ଆଜି ଭଗବାନଙ୍କ ଦ୍ୱାରରେ ଦ୍ୱାରସ୍ଥ ହୋଇ ଅନ୍ତର୍ଯାମୀ ଠାକୁରଙ୍କୁ ଆଜି ଭକ୍ତି ଅର୍ଘ୍ୟ ସମର୍ପଣ କରୁଛି। ଠାକୁରେ, ଯଦି ଆପଣ ଯଦି ଏଇ ଅମରାତ୍ମା ପ୍ରତି ଟିକେ କରୁଣା ଦୃଷ୍ଟି ନ କରିବେ, ତେବେ ତିନି ଜଗତ ମଧ୍ୟରେ କରୁଣା ଦୃଷ୍ଟି କରିଲା ପରି କ୍ଷମତା କାହାର ନାହିଁ। ତେବେ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦଦ୍ୱନ୍ଦ୍ୱରେ ଭକ୍ତ ଆଜି ଭକ୍ତି ଅର୍ଘ୍ୟ କିପରି ସମର୍ପଣ କରୁଛି? ଯେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା
କୂଳେ ଚୌର।
ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭକ୍ତ ଆଜି ଭଗବାନଙ୍କ ଦ୍ୱାରରେ ଦ୍ୱାରସ୍ଥ ହୋଇଛି, ସେହି ସମୟରେ ମହାପ୍ରଭୁଙ୍କୁ ଆଜି କରପତ୍ର ଯୋଡ଼ିକି ଠାକୁରଙ୍କ ପାଖରେ ଭକ୍ତି ଅର୍ଘ୍ୟକୁ ସମର୍ପଣ କରିଛି। ତେବେ ତତ୍ପରେ ମହାପ୍ରଭୁଙ୍କୁ ଭକ୍ତ ଆଉ କଣ କହିଲା? କହିଲା, ଠାକୁରେ କୃପା ସିନ୍ଧୁ ଦୀନ ଭକ୍ତ ଆଜି ଭଗବାନଙ୍କୁ କହୁଛି, କହିଲେ ଠାକୁରେ କୃପା ସିନ୍ଧୁ ଦୀନ ବନ୍ଧୁ, ଦୀନ ଜନେ ଦୟା ବହି।
କୃପା ସିନ୍ଧୁ ଦୀନ ବନ୍ଧୁ, ଦୀନ ଜନେ ଦୟା ବହି। କୃପା ସିନ୍ଧୁ ଦୀନ ବନ୍ଧୁ।
ଭଗବାନଙ୍କୁ କହୁଛି, ଠାକୁରେ, ଯଦି ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ କେହି ମୋର ବନ୍ଧୁ ଥାନ୍ତି, ତେବେ ଆପଣ ହେଲେ ମୋର ଏକମାତ୍ର ବନ୍ଧୁ। ଆପଣଙ୍କ ପରି ବନ୍ଧୁ ଏଇ ତିନି ଜଗତ ମଧ୍ୟରେ କେହି ନାହିଁ ଠାକୁରେ। ତେବେ ଆଉ କଣ କହିଲା? କୃପା ସିନ୍ଧୁ ଦୀନ ବନ୍ଧୁ, ଦୀନ ଜନେ ଦୟା ବହି।
କୃପା ସିନ୍ଧୁ ଦୀନ ବନ୍ଧୁ, ଦୀନ ଜନେ ଦୟା ବହି। କୃପା ସିନ୍ଧୁ ଦୀନ ବନ୍ଧୁ।
ଭିକ୍ଷା ଚରଣ ସରୋଜ ସିନ୍ଧୁ ସୁତା ପଦ ରଜ,
ସିନ୍ଧୁ ସୁତା ପଦ ରଜ, ସିନ୍ଧୁ ସୁତା ପଦ ରଜ।
ତୋର କରୁଣାରୁ ଆଜି ବୈକୁଣ୍ଠ ଯାନ୍ତୁ ମଜି, ବୈକୁଣ୍ଠ ଯାନ୍ତୁ ମଜି,
ବୈକୁଣ୍ଠ ଯାନ୍ତୁ ମଜି।
ତୋର କରୁଣା ନୋହିଲେ ରହିବ ଏହି ଘଟ।
କୃପା ସିନ୍ଧୁ ଦୀନ ବନ୍ଧୁ, ଦୀନ ଦୟା ବହି। କୃପା ସିନ୍ଧୁ ଦୀନ ବନ୍ଧୁ।
ଭକ୍ତ ଭଗବାନଙ୍କୁ କହୁଛି, ଠାକୁରେ, ଯଦି ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରୁ ଆପଣଙ୍କର କରୁଣା ଦୃଷ୍ଟି ନ ହେବ, ଆପଣଙ୍କର ଟିକେ ଆଶୀର୍ବାଦ ଶ୍ରଦେୟ ନ ହେବ, ତେବେ ଏଇ ଚରାଚର ଜୀବ ଜଗତରେ ଏଇ ଅଧମ ପ୍ରାଣୀଟା ଆଜି ତଳେ ପଡ଼ିକି ମରିଯିବ ଠାକୁରେ, ଆର କିଛି ସତା ରହିବ ନାହିଁ। ତେବେ ସେଇ ମହାପ୍ରଭୁ ଭକ୍ତ ଆଉ କଣ କହୁଛି? କହିଲା, ହେ ଜଗତ କରତା, ଜଗତ କରତା,
ଜଗତ କରତା, ଜଗତ କରତା।
ଏ କୁହ, ଜଗବନ୍ଧୁ ପାଦ ତଳେ ରହିଥାଉ ମଥା।
ଜଗତ କରତା, ଜଗତ।
ହୋଇଛି ଅନ୍ତର୍ଯାମୀ ଠାକୁରଙ୍କୁ ଡାକୁଛି, ମହାପ୍ରଭୁ, ଆପଣଙ୍କର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଲୀଳାଖେଳା ଚାଲି ରହିଛି। ଆପଣ ମହାପ୍ରଭୁ ରଥାରୂଢ ହୋଇ ନବଦିନାତ୍ମକ ଯାତ୍ରା କରନ୍ତି। ଅନ୍ତିମ ସମୟରେ ଭକ୍ତ ଭଗବାନଙ୍କୁ ଡାକେ, ଠାକୁରେ, ଆପଣ ଯେତେବେଳେ ଯାତ୍ରା କରନ୍ତି, ଆପଣ ପୁନର୍ବାର ଫେରି ଆସନ୍ତି। ନବଦିନାତ୍ମକ ଯାତ୍ରା ସରିବା ପରେ ଆପଣ ପୁଣି କର୍ମ ବେଦୀକି ଚାଲି ଆସନ୍ତି। ତେବେ ହେ ମହାପ୍ରଭୁ, ମୁଁ ଯେଉଁ ଯାତ୍ରା କରି ଚାଲିଗଲି, ମୋର ଏଇ ଯାତ୍ରା ଚାଲିଥିବ ସିନା, ମହାପ୍ରଭୁ, ମୁଁ ଆଉ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବି ନାହିଁ ଯେ। ଆପଣଙ୍କର ରାଧାନାଥ ରାୟ, ଆପଣଙ୍କର ଓଡ଼ିଆ କବି ରାଧାନାଥ ରାୟ ସୁନ୍ଦର ଭାବରେ କହିଲେ। କଣ କହିଲେ? କହିଲେ, ରହି ନାହିଁ କାହେ ରହିବେ ନାହିଁ ଭବରଙ୍ଗ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସୁମରନ୍ତି ସାଧବା ନିତ୍ୟ ଇଏ ସକଳ କାର୍ଯ୍ୟ ସୁମାଧବ। ତେବେ ଯେଉଁ କୁନି ପିଲାଟି ଆଜି ଭାରତୀୟ ମୁଦ୍ରା ପ୍ରଦାନ ସହିତ ପୁଷ୍ପମାଲ୍ୟ ବସ୍ତ୍ର ଅର୍ପଣ କରିଛି, ତାର ଅନେକ ବିଦ୍ୟା ବୁଦ୍ଧି, ଜ୍ଞାନ ବୃଦ୍ଧି ହଉ, ଧନ ବୃଦ୍ଧି ହଉ, ସପରିବାର ମଙ୍ଗଳ ହଉ, ସର୍ବେ ବୋଲ ଆନନ୍ଦେ
ହରି ହରି ବୋଲ।
ତେବେ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଛି ରାଧାନାଥ ରାୟ କହିଲେ, ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗ ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ଯେତେବେଳେ ପୁଅ କାଳର ଟିପ ଆସି ହାତରେ ବାଜିଯିବ, ତେବେ ପଣ୍ଡିତ ମଣ୍ଡଳୀ ସମସ୍ତେ ଏଇ ଧରାଧାମକୁ ଚାଲିକି ଚାଲିଯିବେ। ଏଇ ସ୍ଥାନରେ କେହି ରହିନାହାନ୍ତି, ରହିବେ ନାହିଁ। ସମସ୍ତେ ନିଜ ନିଜର ଲୀଳାଖେଳା ସରିଗଲେ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପଣ୍ଡିତ ମଣ୍ଡଳୀ, ଭକ୍ତ ଭଗବାନଙ୍କର ଆଜି ମିଳନ ହଉଛି। ଅନ୍ତର୍ଯାମୀ ଠାକୁରଙ୍କୁ ଭକ୍ତ କହୁଛି, ଠାକୁରେ, ଆପଣଙ୍କ ମାଧ୍ୟମରେ କେତେ କୀର୍ତ୍ତି ଭକ୍ତମାନେ ଆଲୋଚନା କରନ୍ତି, ତେବେ ଆପଣଙ୍କର ନିର୍ଯାସ କେବେ ହେଲେ କିଏ ପାଇନାହାନ୍ତି। ଆପଣଙ୍କ କୀର୍ତ୍ତିକି କେହି ହେଲେ ସମାପ୍ତ କରିପାରିନାହାନ୍ତି। ତେବେ ମୁଁ କଣ ନା ସମାପନ କରିବି? ଆପଣଙ୍କର କବି ହେଉଛନ୍ତି ଜୟଦେବ, ଗୀତ ଗୋବିନ୍ଦର ରଚୟିତା। ତେବେ ସେ ଗୀତ ଗୋବିନ୍ଦ ରଚୟିତାରୁ ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା। ତେବେ ଜୟଦେବ କଣ ଲେଖିଲେ?
କଣ?
ଆରେ ସୀତା କମଳା ମାଟିର କବି ହେଉଛନ୍ତି ଜୟଦେବ, ଯେଉଁ କବି ସ୍ୱର ସଦା ସର୍ବଦା ନୀଳାଚଳ କ୍ଷେତ୍ର ମଧ୍ୟରେ ପୂର୍ଣ୍ଣ ଭାବରେ ରହିଛନ୍ତି। ମହାପ୍ରଭୁଙ୍କର ଆଗାନ୍ୱିତ ସମୟରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ ନହେଲେ କାର୍ଯ୍ୟ ସମ୍ପାଦନ କେବେ ହେଲେ ହେବ ନାହିଁ।
ହେବ ନାହିଁ। ହରି ହରି ବୋଲ।
ଏବେ ସେଇ ଠାକୁରଙ୍କୁ ଭକ୍ତ ଆଉ କଣ କହିଲା?
କଣ କହିଲେ?
କହିଲା, ଦୁଇଟି ଭାଇ ସେ ଜଗା ବଳିଆ, ଦୁଇଟି ଭାଇ ସୋ ଜଗା ବଳିଆ,
ଦୁଇଟି ଭାଇ ମୋ ଜଗା ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ହେଲେ ଦୁଇ ଭାଇ
ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ଦୁଇଟି ଭାଇ ମୋ ଜଗା ବଳିଆ,
ମହାବଳିଆର ଭୁଜେ ତୁମେ ଯେ ରଙ୍ଗନ,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ଜୟ ଜଗନ୍ନାଥ କରୁଣା ବାରିଧି,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ଜୟ ଜଗନ୍ନାଥ କମଳାଭିଳାସୀ,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ଜୟ ଜଗନ୍ନାଥ ପତିତ ପାବନ,
ଦୁଇଟି ଭାଇ ମୋ ଜଗା ବଳିଆ,
କାହାକୁ ରଖିଲ ପ୍ରଭୁ କେଡ଼େ ବିପଦରୁ,
ଦୁଇଟି ଭାଇ ମୋ ଜଗା ବଳିଆ,
ମୁଗୁନିକି ରକ୍ଷା କଲ ବନେ ପଡୁ ପଡୁ,
ଦୁଇଟି ଭାଇ ମୋ ଜଗା ବଳିଆ,
ମୁଗୁନିକି ସହିତ ଏ ଗଜକୁ ରଖିଲ,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ଜୟ ଜଗନ୍ନାଥ ଅନନ୍ତ ରାଜନ,
ଦୁଇଟି ଭାଇ ମୋ ଜଗା ବଳିଆ,
ଜୟ ପ୍ରଭୁ ଜଗନ୍ନାଥ ପତିତ ପାବନ,
ଦୁଇଟି ଭାଇ ମୋ ଜଗା ବଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ବଳିଆଟି ଗୋରା ଜଗାଟି କାଳିଆ,
ହେଲେ ଦୁଇ ଭାଇ ବଳିଆ,
ଦୁଇଟି ଭାଇ ମୋ ଜଗା ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ।
ଭକ୍ତ ଆଜି ବଡ ଠାକୁରଙ୍କୁ କହୁଛି, ଠାକୁରେ, ଆପଣ ତ ସଦା ସର୍ବଦା ଟିକେ କ୍ରୋଧାଗ୍ରତରେ ରୁହନ୍ତି। ସାନ ଭାଇ ଟିକେ ହେଲେ ରାଗ କମ ହେଇଯାଏ, ମାତ୍ର ବଡ ଭାଇ କେବେ ହେଲେ ରାଗରୁ କମ ହୁଏ ନା।
ନା ନା।
ଯଦି ଟିକେ ପାନରୁ ଚୂନ ଖସେ, ତେବେ ବଡ ଭାଇ ସଦା ସର୍ବଦା ରାଗିକି କ୍ରୋଧାଗ୍ରତ ହୁଏ। ତେବେ ବଡ ବାଡ଼ ସାମନ୍ତ, ଆପଣ ଏଇ କିଛି ଦିନ ମଧ୍ୟରେ ଯେଉଁ ନୀଳାଚଳ କ୍ଷେତ୍ରରେ ରଥଯାତ୍ରା ହଉଥିଲା, ସେଇ ସମୟରେ ଏଇ ସ୍ଥାନରୁ ମହାପ୍ରଭୁ ଚାରମାଳ ତଳକୁ ଅବଲୋକନ କରିଗଲେ। ମହାପ୍ରଭୁ ଚାରମାଳ ତଳକୁ ପଡିଗଲେ। ସେ ନୀତିକୀତି ଯୋଉମାନେ ସବୁ ସେବାୟତ ରହୁଛନ୍ତି ଆଜିକାଲି ପିଲାମାନେ, ତାଙ୍କରି ଦ୍ଵାରା କିଛି ଭୁଲ ହେବା ହେତୁ ଆଜିକାଲି ଏଇ ଦଶା ଭୋଗିବାକୁ ପଡିଲା ଠାକୁରଙ୍କୁ। ନହେଲେ ବିଗ୍ରହ ମାନେ ତଳେ ପଡିଲେ ବହୁତ କିଛି ଅପଭୂତ ଏ ରାଜ୍ୟକୁ ମାଡି ଆସେ। ସୁନ୍ଦର କଥା ନୀଳାଦ୍ରି ମହୋଦୟ କାବ୍ୟରେ ସୁନ୍ଦର ଭାବରେ ଲେଖି ଦେଇଛନ୍ତି, ମହାପ୍ରଭୁ ଯଦି ରାଜା ତଳେ ପଡିଯାଆନ୍ତି, ତେବେ ତମ ରାଜ୍ୟକୁ ବହୁତ ବିପତ୍ତି ମାଡି ଆସିବ ଯେ।
ମଣ୍ଡଳୀ ଲକ୍ଷ୍ୟ ଦେବେ। ଆପଣମାନଙ୍କୁ ଆଜି ନେଇଯାଉଛି, କିଛି ଭକ୍ତ ମହାପ୍ରଭୁଙ୍କୁ ଆଜି ନିବେଦନ କରୁଛନ୍ତି। ସିଏ କେଉଁ କେଉଁ ଭକ୍ତମାନେ ନିବେଦନ କରୁଛନ୍ତି, ସୁନ୍ଦର ଭାବରେ ଆଜି କବି ସୁନ୍ଦର ଭାବରେ ଲେଖନୀ କରୁଛନ୍ତି। କଣ କଲେ? କହିଲେ ଠାକୁରେ ଶ୍ରୀ ଚଳାଞ୍ଚନ। ଏ ଭକ୍ତ ଭଗବାନଙ୍କୁ କହୁଛି, ଠାକୁରେ ଶ୍ରୀ ଚଳାଞ୍ଚନ ଚରଣେ ମୋର ବିନତି।
ଶିବ ଚରଣ ଚରଣେ ମୋର ବିନତି, ଶିବ ଚରଣ ଚରଣେ।
ଶ୍ରୀପଦେ ଅଟନ୍ତି
ଶିବ ଚରଣ ଚରଣେ ମୋର ବିନତି, ଶିବ ଚରଣ ଚରଣେ।
ଭକ୍ତ ଆଜି ଭଗବାନ କହୁଛି ନାଗରାଜା ଗଜାନନେ, ନାରଦ ବୀଣା ବାଦନେ। ନାଗରାଜା ବାସୁକି, ଯିଏ ହଜାର ମୁଖରେ ଏଇ ଚରାଚର ଜୀବ ଜଗତକୁ ନିଜ ମୁଣ୍ଡରେ ଧାରଣ କରିଛନ୍ତି।
ଆଚ୍ଛା।
ଓ ସେତିକି ନୁହେଁ, ଦେବ ଋଷି ନାରଦ, ଯିଏ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ବର୍ତ୍ତମାନ କଥାର ଅଧିକାରୀ।
ଆଉ
ସେତିକି ନୁହେଁ, ପଣ୍ଡିତ ଗଣେଶ, ଯିଏ ନିହିକାଠିଏ ପଢିଲେ ବେଦ ବିଦ୍ୟା, ଶାସ୍ତ୍ର ବିଦ୍ୟା, ଉପନିଷଦରେ ପାରଙ୍ଗମ।
ଆଉ
ପଣ୍ଡିତ ମଣ୍ଡଳୀ ସିଏ ସଦା ସର୍ବଦା ସେ ନୀଳାଦ୍ରି ବିହାରୀଙ୍କର ଗୁଣ କୀର୍ତ୍ତି ଭଜନ କୀର୍ତ୍ତନ କରୁଛନ୍ତି। ପଛରେ କହିକି ଗଲି ଚତୁରାନନ ସନ୍ତତି।
ଆଚ୍ଛା।
ଚତୁରାନନ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ରୀ ହେଲେ ବାଗଦେବୀ ସରସ୍ୱତୀ।
ଆଚ୍ଛା।
ସଦା ସର୍ବଦା ବୀଣା ଝଙ୍କାର ତାଳେ ତାଳେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତିକୁ ପାଠ କରି ଗାନ କରୁଛନ୍ତି।
ଆଚ୍ଛା।
ତେବେ ସେଇ ମହାଠାକୁରଙ୍କର ଏହିପରି କୀର୍ତ୍ତି ରହିଛି। ତେବେ ମହାପ୍ରଭୁ ଆପଣଙ୍କ ନାମରେ ନାଗରା ବାଜୁଛି।
ଆଚ୍ଛା।
ଆପଣ ଜଣେ ଅଦ୍ୱୈତ ସାମନ୍ତ। ଆପଣଙ୍କର ପ୍ରମାଣ ଦେଇ କହିବା, ଚାକ୍ଷୁଷ ପ୍ରମାଣ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ
କଣ କହିଲେ?
ସୁନ୍ଦର ଭାବରେ କହିଲେ।
ଆଚ୍ଛା।
କଣ କହିଲେ?
କଣ?
କହିଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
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 ଏ ପୁଅ, ବଳଦେବ ରଥ କହିଲେ ଜଗବନ୍ଧୁ ପରି ସାମନ୍ତ ଏଇ ତିନି ଭୁବନ ମଧ୍ୟରେ କେହି ନାହିଁ।
କେହି ନାହିଁ।
ପଣ୍ଡିତ ମଣ୍ଡଳୀ, ସିଏ କିପରି ନାହିଁ?
କିପରି?
ସିଏ 14 ଭୁବନ ବାରତା ଜାଣନ୍ତି। ଭାବରେ କହିଲେ।
କଣ କହିଲେ?
ଜଗବନ୍ଧୁ ପରି ସାମନ୍ତ ଏଇ ତିନି ଭୁବନ ମଧ୍ୟରେ କେହି ନାହିଁ।
ନାଇଁ ନାଇଁ।
ପଣ୍ଡିତ ମଣ୍ଡଳୀ ସିଏ କଣ କରନ୍ତି?
କଣ?
ଏଇ ଚରାଚର ଜୀବ ଜଗତ ମଧ୍ୟରୁ ପାପୀ ମାନଙ୍କୁ ବିନାଶ କରି ଭକ୍ତ ମାନଙ୍କୁ ଉଦ୍ଧାର କରି ନେଇକି ବୈକୁଣ୍ଠରେ ସ୍ଥାନ ଦିଅନ୍ତି।
ଆଚ୍ଛା ଆଚ୍ଛା।
ତେବେ ମହାପ୍ରଭୁ ଆପଣଙ୍କର ଯୋଉ ପତାକା ବୋଲି ଫର ଫର ହେଇ ଆଜି ଉଡୁଛି, ଆପଣଙ୍କର କବି କହିଲେ ବାବୁ ସିଏ ଉଡୁ ନାହିଁ।
ଆଉ କଣ?
ସିଏ କଣ କରୁଛି? ସୁନ୍ଦର ଭାବରେ ଲେଖିଲେ। କଣ ଲେଖିଲେ?
କଣ?
କହିଲା ପତାକା ବଞ୍ଚଳ ଚଞ୍ଚଳ ଡାକେ ପାପୀକୁ ନୀଳନ ବନ ପରିକୁ ଭଲ ହୋଇବା।
ମୋଚନ କରିବା।
ଆଚ୍ଛା।
ଯିଏ ଦୁଃଖ ମୋଚନ କରୁଛି, ଯିଏ ପାପ ମୋଚନ କରୁଛି, ତା ନାଁ ହେଲା ପତିତ ପାବନ। ସେଇ ପତିତ ପାବନୀ ପତାକା ନୀଳକନ୍ଦର ମଧ୍ୟରେ ଉଡୁଛି।
ଆଚ୍ଛା।
ସେଇ ନୀଳାଚଳ କ୍ଷେତ୍ର ମଧ୍ୟରେ ସେଇ ପତାକା ପାପ ମୋଚନ କରୁଛି। ସେଇ ପତାକା ପାପ ମୋଚନ କରି ନୀଳାଚଳ କ୍ଷେତ୍ରକୁ ପତିତ ବନ୍ଧୁଙ୍କୁ ନିମନ୍ତ୍ରଣ କରୁଛି ଯେ ତେବେ ପଣ୍ଡିତ ମଣ୍ଡଳୀ, ସେଇ ମହାପ୍ରଭୁଙ୍କର କୀର୍ତ୍ତି ଆଉ କଣ ରହିଲା?
କଣ?
ରାଜୀବ ବନ୍ଧୁ ସମୃତ
କାଗାରୁ କର ମୁକ୍ତ, କାଗାରୁ କର ମୁକ୍ତ,
ରାଜୀବ ବନ୍ଧୁ ସମୃତ କାଗାରୁ କର ମୁକ୍ତ,
କାଗାରୁ କର ମୁକ୍ତ, କାଗାରୁ କର ମୁକ୍ତ।
ରାଜୀବ କେତେ ଚାହିଁଲେ ରହିବ କାଳ ଭୀତି।
ଶିବ ଚଲେ ଚରଣେ ମୋର ନିରତି, ଶିବ ଚଲେ ଚରଣ ହରି।
ବାପା, କହିବା ଗାଇବା ସହଜ ନୁହେଁ।
ଆଚ୍ଛା।
କହୁଥିଲେ ଗାଉଥିଲେ ମଉଜ ଲାଗଇ।
ହଁ ହଁ।
ତମେ ପାଳିଆ ଟିକେ ଆଇଛ, ଯଦି ଗାୟକଙ୍କୁ ସାହାଯ୍ୟ ନ କରିବ, ଗୁଡ଼ାଏ କୀର୍ତ୍ତନ ସରିକି ଆସିଲେଣି, 3 ଦିନ ହେଲାଣି କୀର୍ତ୍ତନ ଚାଲିଛି, କୋଉଠି ହେଲେ ବନ୍ଦ ନାହିଁ। ସିଆଡେ ପଣ୍ଡିତିଆ ଲୋକକୁ ସିଆଡେ କୀର୍ତ୍ତନ। ତୁମେ ଯଦି ଟିକେ ସାହାଯ୍ୟ ସହଯୋଗ ନ କରିବ ତାହେଲେ କଣ୍ଠିର ଅବସ୍ଥା ଜମା ଭଲ ରହିବ ନାହିଁ।
ଆଚ୍ଛା ଆଚ୍ଛା।
ଏ କାର୍ଯ୍ୟକୁ ଟିକେ ସୁଚାରୁ ରୂପେ ଚଲାଅ ଯେ। ତେବେ ପଣ୍ଡିତ ମଣ୍ଡଳୀ, ରାଜୀବ ବନ୍ଧୁ ସମୃତ, ଯେଉଁ ଶ୍ଲୋକ ପଢିବା ତାର ଅର୍ଥ ବୁଝେଇ କହିବାକୁ ପଡିବ।
ଆଚ୍ଛା।
ପଣ୍ଡିତ ମାନେ ବାବୁ ମାନେ ମୋର ବସିଛନ୍ତି ଏଠି। ରାଜୀବ, ରାଜୀବ ହେଲେ ପଦ୍ମ। ପୁଅ ପାଣି ପିଇଲୁ କଣ? ମାଇକିରେ ହଁ ହଁ ଟିକେ କହୁତା ଖୁସି ଲାଗିବ।
ଆଚ୍ଛା।
ରାଜୀବ ହେଲେ ପଦ୍ମ, ପଦ୍ମଙ୍କ ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତନୁଜ ହେଲେ ଯମ, ଯମର ରାକାଗାରୁ ଟିକେ ମହାପ୍ରଭୁ ମତେ ମୁକ୍ତି କରନ୍ତୁ।
ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ପୁଅ, ସେଇଟା ରାକାଗାର ନୁହଁ, ସଂସ୍କୃତରେ ବିଲୋପ କଲେ ସେଇଟା ହଉଛି କାରାଗାର।
ଆଉ ଆଚ୍ଛା ଆଚ୍ଛା।
ସେଇ କାରାଗାର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଟିକେ ମତେ ମୁକ୍ତି କରିଦିଅନ୍ତୁ।
ହଁ ହଁ।
ମହାପ୍ରଭୁ ଆପଣ ମୁକ୍ତି କରିବେ ନାହିଁ, ଆପଣ ଜଣଙ୍କ ମାଧ୍ୟମରେ ମୁକ୍ତି ପ୍ରଦାନ କରନ୍ତି।
ଆଉ
ଆପଣ ନିଜେ ଆସି କାହାକୁ ମୁକ୍ତି ଦିଅନ୍ତି ନାହିଁ। ଯେତେବେଳେ ଆପଣ ନୀଳାଚଳ କ୍ଷେତ୍ର ମଧ୍ୟରୁ ଚାଲି ଆସନ୍ତି, ଯେତେବେଳେ 22 ପାବଚକୁ ଛାଡ଼ିକି, ସେଇ ସମୟରେ ଗୋଟେ ବାବନା ଭୂତ ଜଗିଛି ସେଇ ନୀଳକନ୍ଦର ମଧ୍ୟରେ।
ଆଚ୍ଛା ଆଚ୍ଛା।
ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦଉଛ, ମତେ କାହିଁ ଟିକେ ମୁକ୍ତି ଦଉନ?
ହଁ ହଁ।
ଅନ୍ତର୍ଯାମୀ ଠାକୁର କହିଲେ ନିଶ୍ଚିତ ତତେ ମୁଁ ମୁକ୍ତି ଦେବି, ଜମା ବ୍ୟସ୍ତ ହନା।
ଆଚ୍ଛା।
ଯେତେବେଳେ ମୁଁ ନୀଳାଦ୍ରି ସାରା କାର୍ଯ୍ୟ ସମାପନ କରିକି ଆସିବି, ନୀଳାଦ୍ରି ବିଜେ ହେବା ଯୋଉଦିନ ରଥାରୂଢ଼ ହେବି, ସେଇ ସମୟରେ ଯୋଉ ତିନିଟି ଗୁଣ୍ଡି ମଧ୍ୟରେ ଯୋଉ ତିନିଟା ରାସ୍ତା ରହିଛି, ନୀଳାଚଳ କ୍ଷେତ୍ର ମଧ୍ୟରେ ଯୋଉ ଗରୁଡ ପଛପଟେ ଗଲାବେଳକୁ ତିନିଟା ରାସ୍ତା ରହିଛି, ସେଇ ସମୟରେ ଅଧର ଚୁମ୍ବିତ ମହାପ୍ରଭୁଙ୍କର ଅଧର ପଣା ଦିଆଯାଏ।
ଆଚ୍ଛା।
ସେଇ ମହାପ୍ରଭୁଙ୍କର ଯୋଉ ପଣା ଦିଆଯାଏ, ସିଏ ସେଇ ପିତୃପୁରୁଷ ଭୂତ ସୈତାନ ମାନେ ଗ୍ରହଣ କରନ୍ତି।
ଆଚ୍ଛା ଆଚ୍ଛା।
ତେବେ ସେଇ ଅଧର ଚୁମ୍ବିତ ପଣାକୁ ଧାରଣ କରି ମହାପ୍ରଭୁ ସେଇ ବାଦନା ଭୂତକୁ ମୁକ୍ତି ପ୍ରଦାନ କରିଦେଲେ। ତେବେ ରାଜୀବ ବନ୍ଧୁଙ୍କର ସୂର୍ଯ୍ୟ ତନୁଜ ହେଲେ ଯମ, ଯମର ରାକାଗାରୁ ଟିକେ ମହାପ୍ରଭୁ ଏ ଅଧମ ଜୀବନ ଟିକେ ମୁକ୍ତି ପ୍ରଦାନ କରନ୍ତୁ। ଯଦି ଆପଣ ମୁକ୍ତି ପ୍ରଦାନ ନ କରିବେ, ତେବେ ମୁକ୍ତି କିଏ ପ୍ରଦାନ କରିବ? ସେଥିପାଇଁ ଆପଣଙ୍କର ଓଡ଼ିଆ ଭାଗବତରେ ଗୋସ୍ୱାମୀ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପୁଅ କହିଲେ। କଣ କହିଲେ? କହିଲେ କୃଷ୍ଣ ନାମରେ ଯାର ଶ୍ରଦ୍ଧା ତାକୁ, ସେ ତ ଜାଣିଛି କଥା, ସେ କେମିତି କଣ କୁହାଯାଏ ଜାଣିନେଇଛି, ତାକୁ ଯେତିକି ଜାଣିଛି ଢେରେ, ମୋ ମନ ଦୁଃଖ ହେଲେ ପୁଣି କୃଷ୍ଣ ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ କାଳ ବାଧା।
ହୋଇ ମହାପ୍ରଭୁଙ୍କର ଭକ୍ତ ଭକ୍ତିଚିତ ମଧ୍ୟରେ ମହାପ୍ରଭୁଙ୍କୁ ଭକ୍ତ ପତ୍ର ପୁଷ୍ପ ଆପଣଙ୍କର ଗୀତାରେ କହିଲେ, ପତ୍ର ପୁଷ୍ପ ଫଳ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରଟିଏ ହଉ, ଫଳଟିଏ ହଉ, ପୁଷ୍ପଟିଏ ହଉ, ଯଦି ଭକ୍ତ ଭକ୍ତିର ସହିତ ମହାପ୍ରଭୁଙ୍କୁ ଅର୍ପଣ କରେ, ତେବେ ସେଇ ଭକ୍ତର ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ଅଛି ଯେ। ତେବେ ହେ ମହାପ୍ରଭୁ, ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଆଉ କାହାକୁ ଉଦ୍ଧାର କରିଛନ୍ତି?
ଆଉ କାହାକୁ?
କବି କଣ କହିଲେ?
କଣ କହିଲେ?
କହିଲେ ନରସିଂହ ରୂପ ଧରି ନଖେ ହିରଣ୍ୟ ବିଦାରୀ।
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 ନବଧା ଭକ୍ତିରେ ପୂଜେ,
ନବଧା ଭକ୍ତିରେ ପୂଜେ,
ନବଧା ଭକ୍ତିରେ ପୂଜେ,
ନବଧା ଭକ୍ତିରେ ପୂଜେ।
ପ୍ରହ୍ଲାଦ ହୋଇ
ଶିବ ଚରଣ ହରି, ଚରଣେ ମୋର ବିନତି, ଶିବ ଚରଣ ହରି।
ହେ ମହାପ୍ରଭୁ, ଦିନକର ଘଟଣା, ମହାପ୍ରଭୁ ଯେତେବେଳେ 7 ବର୍ଷର ପୁଅ ପ୍ରହ୍ଲାଦ, ତା ବାପା ତାକୁ କେବେ ହେଲେ ମହାପ୍ରଭୁଙ୍କର କୀର୍ତ୍ତି ଗାନ କରିବା ପାଇଁ ସମୟ ଦିଏ ନା।
ନା ନା।
ତେବେ ସେଇ ମହାପ୍ରଭୁଙ୍କୁ ଆଜି ମହାପ୍ରଭୁଙ୍କୁ ଯେତେବେଳେ ଆଜି 7 ବର୍ଷର ପୁଅ ପ୍ରହ୍ଲାଦ ସ୍ମରଣ କରିଛି, କୀର୍ତ୍ତନ କରିଛି।
ଆଚ୍ଛା, ହଁ।